ରାଉରକେଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସରେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜୁଛି ଐତିହାସିକ ଶୈବପୀଠ ବେଦବ୍ୟାସ। ସକାଳୁ ମହାଦେବଙ୍କ ଦର୍ଶନ ପାଇଁ ଜମିଛି ଭକ୍ତଙ୍କ ଭିଡ଼। ସହର ଏବଂ ସହର ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୋର 3ଟାରେ ମହାଦୀପ ଉଠିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ଆଜି ପବିତ୍ର ଶିବରାତ୍ରି, ପଞ୍ଚାକ୍ଷରୀ ମନ୍ତ୍ରରେ ସାରା ଦେଶ ପ୍ରତିଧ୍ୱନିତ ହେଉଛି। ତ ପବିତ୍ର ପୀଠ, ଐତିହାସିକ ପୀଠ ବେଦବ୍ୟାସକୁ ନେଇ ବେଦବ୍ୟାସରେ ଦେଖାଦେଇଛି ପ୍ରବଳ ଭିଡ଼। ସକାଳୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲାଇନରେ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନ, ହଜାର ହଜାର ସଂଖ୍ୟାର ଭକ୍ତ ଏଠି ଅଛନ୍ତି ମହାଦେବଙ୍କ ଦର୍ଶନ ପାଇଁ। ବେଦବ୍ୟାସ ପୀଠରେ ଏକ ଐତିହାସିକ କଥା ରହିଛି। ଏଠି ପାତାଳୀ ଶିବ ଯେଉଁ କୁହନ୍ତି, ଚନ୍ଦ୍ରଶେଖର ମହାଦେବ ରହିଛନ୍ତି, ଯେଥିପାଇଁ ଏହାର ପରିଚୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଦେଶରେ। ତ ଆମ ସହିତ ଅଛନ୍ତି ଲାଇନରେ କିଛି ଭକ୍ତ, ତାଙ୍କୁ ଆମେ ପ୍ରତିକ୍ରିୟା ନେବା ଜାଗର ବିଷୟରେ।
କ'ଣ ରାତିରେ ଦୀପ ଜାଳିକି ସେଇଠି ବସିକି ପାଣି ଢଳା ହୁଏ।
ତ କେମିତି କ'ଣ ଉପାସ ରଖାଯାଏ, କେମିତି କ'ଣ?
ହଁ, ସକାଳୁ ଉପାସରେ ଥାଉ, କାଲି ସକାଳେ ଯାଇ।
କାଲି ସକାଳେ ଯାଏ।
ହଁ, ପୁଣି ପାଣି ଢାଳିକି ଯାଉ।
ଏଠି ମାନେ ବହୁତ ମାନେ ପୁଣ୍ୟସ୍ଥଳୀ। ଏଠିକି ଆସିଲେ ଆମର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସକାଳୁ କିଛି ଖାଉନା, ପୁରା ମହାଦୀପ ଉଠଉ, ମହାଦୀପ ଜାଳୁ। ଆଉ ଏଠି ଆସିଲେ ଯାହା ମାଗିବୁ ତାହା ହିଁ ମିଳେ। ଏତିକି ମୋର ବହୁତ ଅନୁଭୂତି।
କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ଆମେ ବହୁତ ଏଠି ଆମର ଜନ୍ମ, ଆମେ ଜନ୍ମ ବହୁତ ଦିନରୁ 15 ବର୍ଷ ହେବ ଆସୁଛୁ।
ଏଠି ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୋର ବି ସେମିତି ହେଇଛି। ସେଇଥିପାଇଁ ମୁଁ ବହୁତ ଶ୍ରଦ୍ଧାର ସହିତ ଏତେ ଦୂର ବାଟରୁ ମୁଁ ଏଠିକି ରାଉରକେଲା ବେଦବ୍ୟାସ ମନ୍ଦିର, ଓଡ଼ିଶା ପ୍ରସିଦ୍ଧ ପୁରୁଣା ମନ୍ଦିର, ଶିବ ମହାପ୍ରଭୁଙ୍କର ଜାଗର ଯାତ୍ରା, ମୁଁ ଆସିକି ଏଇଠି ସବୁ ବର୍ଷ ପାଣି ଢାଳିକି ମୋର ମନସ୍କାମନା କରିକି ପ୍ରଭୁଙ୍କ ପାଖରେ ଯାଏ।
କେମିତି ପାଳନ୍ତି ଜାଗରକୁ?
ଆମେ ମାନେ ସକାଳୁ ଆସିକି ଏଠି ମହାପ୍ରଭୁ ଶିବଙ୍କର ପାଣି ଢାଳିକି ତାପରେ ଉପବାସରେ ରହୁ। ଆସନ୍ତା ରାତ୍ରି ପୁଣି ଜାଗର ହୁଏ, ଜାଗର ବସୁ। ପୁଣି ତା ଆର ଦିନ ସକାଳେ ଠାକୁରଙ୍କର ପୂଜା କରିକି ଆମେ ଫେର ଘରକୁ ଫେରୁ।
ଆଜି ମହାଦୀପ କେତେବେଳେ କ'ଣ ଉଠିବ? ମହାଦୀପ ଦର୍ଶନ କରିକି ଯିବେ କି କ'ଣ?
ମହାଦର୍ଶନ କରିକି ଆମେ ଯିବୁ। ରାତି ଏଠି ଇଏ ଜାଗର ରହିକି।
ଆମେ କିଛି ଖାଇନୁ, ଏବେ ମନ୍ଦିର ଆସିଛୁ। ତାପରେ ଏଇଠି ପାଣି ଢାଳିକି ଯିବୁ। ରାତିରେ ଫିର ଆସିବୁ ଏଇଠି ଦୀପ ଆଣିକି ଦୀପ ଜାଳିକି ରାତିରେ ଫିର।
କେତେ ରାତି ଯାଏ ରହିବେ?
ଗୋଟେ ରାତି ଖାଲି।
ଜାଗର ପାଳନ ମାନେ ପାଣି ଢାଳିବୁ ଭଗବାନ ଇଏକୁ।
କେତେ ସମୟ ହେଲା ଲାଇନରେ ଅଛନ୍ତି?
ହେଲାଣି ଘଣ୍ଟେ ଉପରେ ହେଲାଣି, ଘଣ୍ଟେ 15-20 ମିନିଟ୍ ହେଲାଣି।
ତ କେମିତି କ'ଣ ଉପାସ ରଖିଛନ୍ତି?
ଉପାସ ଆମର ପାଣି ଢାଳିଲା ପରେ ଉପାସ ଅଛୁ ସକାଳୁ। ଆଉ।
ଜଳ ଲାଗି ପାଇଁ ଚନ୍ଦ୍ରଶେଖର ମହାଦେବଙ୍କ ଉପରେ ଜଳ ଲାଗି କରି ସେମାନେ ଏଇଠି ଆଜି ଦିନସାରା ଉପବାସରେ ରହିବ। ଉପବାସ ପରେ ସେମାନେ ରାତିରେ ଯେଉଁ ଆମର ମହାଦୀପ ଉଠିବ, ମହାଦୀପ ଉଠିବା ପାଇଁ ରାତି 3ଟା ପରେ ମହାଦୀପ ଉଠିବ। ସେ ମହାଦୀପ ଦର୍ଶନ କରିକି ତାପରେ ସନ୍ଧ୍ୟାବେଳେ ଦୀପ ଜାଳିକି ସେମାନେ ରାତି ସାରା ବସିକି ରହିବେ, ମହାଦୀପ ଦର୍ଶନ କରିକି ଏଠୁ ଯିବେ। ତ ବେଦବ୍ୟାସରେ ଆହୁରି ଆରମ୍ଭ ହେଇଗଲାଣି ଭିଡ଼, ପାଖାପାଖି ଲକ୍ଷରୁ ଉପରେ ଭକ୍ତଙ୍କର ଏଠି ସମାଗମ ହୁଏ। ତ ପବିତ୍ର ବେଦବ୍ୟାସ ଐତିହାସିକ ମେଳା ମଧ୍ୟ ଆଜି ଆରମ୍ଭ ହେଉଛି। ସେଥିପାଇଁ ଏହାକୁ ନଜର ରଖିକି ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ଫାୟାର ବ୍ରିଗେଡ ସବୁଠୁ ସମସ୍ତେ ସଜାଗ ରହିଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।